ଅସମ୍ଭବ ବାକ୍ୟ କି ପାଇଁ? ହଲୋ ମା, ତୋ କଥା ଏ କଥା ମୁଁ ରକ୍ଷା କରିପାରିବି ନାହିଁ ଲୋ ମା। ତୁ କିଛି ଖାଲି ଅନ୍ୟ ମାଗିଲେ ମୁଁ ତୋତେ ପ୍ରଦାନ କରିବି ଲୋ ମା। ସ୍ୱାମୀ ତୋହର ଶଙ୍ଖା ସିନ୍ଦୁର ତେବେ କି ଶିଲା ଏ ସତ୍ୟ ଗିର। ସ୍ୱାମୀ ତୋହର ଶଙ୍ଖା ସିନ୍ଦୁର ତେବେ କି ଶିଲା ଏ ସତ୍ୟ ଗିର। ହେଲେ ତୁ ହିଁ ସ୍ୱାମୀ ସୁହାଗିନୀ ହସିବ ଏ ଅବନୀ, କଥା ରଖିପାରିବି ନାହିଁ। ଅସମ୍ଭବ ବାକ୍ୟ କି ପାଇଁ, ଅସମ୍ଭବ ବାକ୍ୟ କି ପାଇଁ?
ମା,
ତୋ ସ୍ୱାମୀ ସିନା ତୋତେ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ଦେବ ଲୋ ମା, ତୋତେ ମୁଁ କିମନ୍ତେ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା ଦେବି ଲୋ ମା?
ମା, ଆପଣ ସତ କରି ଏବେ କଥା ଦେଇଛନ୍ତି ମୋତେ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ଦେବାକୁ। ମା, ମୁଁ ଆପଣଙ୍କ ପୁତ୍ର ଚନ୍ଦ୍ରକେତୁକୁ ଏ ମନ ମନ୍ଦିର ଦେବତା ରୂପେ ପୂଜା କରିସାରିଛି। ଆଉ ଆପଣ ଯଦି ଆଜି ନାସ୍ତି କଲେ, ଆପଣ ଯଦି ନାସ୍ତି କଲେ, ମନା କରିଦେଲେ, ମୁଁ ଆପଣଙ୍କ ପୁତ୍ର ବିନା ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି।
ଏ ସମ୍ଭବ ନୁହେଁ ଲୋ ମା, ଏ ସମ୍ଭବ ନୁହେଁ। ତୁ ଯେହେତୁ ଆମ କୁଲଗୁରୁ ବଶିଷ୍ଠଙ୍କ ମାନସ କନ୍ୟା, ତୋତେ ମୋ ପୁତ୍ର ଚନ୍ଦ୍ରକେତୁକୁ କିମନ୍ତେ ଦେଇପାରିବି ଲୋ ମା?
ମା,
କିନ୍ତୁ ତୁ ମୋ ପୁତ୍ର ଚନ୍ଦ୍ରକେତୁକୁ ଛାଡ଼ି ଅନ୍ୟ କିଛି ମାଗିଲେ ତୋତେ ମୁଁ ନିଶ୍ଚୟ ପ୍ରଦାନ କରିବି ଲୋ ମା।
ଆପଣଙ୍କ ପୁତ୍ରକୁ ଏ ମନ୍ଦିର ମଧ୍ୟରେ ଦେବତା ପୂଜା କରି ସାରିଛି। ଆଉ ଆଜି ଆପଣ ମୋତେ ଆପଣଙ୍କ ପୁତ୍ର ସହିତ ମୋର ଯଦି ଶୁଭବରଣ ନ କରାଉଛ ମା, ମୁଁ ଆତ୍ମହତ୍ୟା କରି ମରିଯିବି।
ନା ଲୋ ମା, ନା। ସତରେ ଆମ କୁଲଗୁରୁ ବଶିଷ୍ଠଙ୍କ ମାନସ କନ୍ୟା ଆଜି ମୋ ପୁତ୍ର ଚନ୍ଦ୍ରକେତୁକୁ ତାଙ୍କର ହସ୍ତରେ ପ୍ରଦାନ ନ କଲେ ସେ ଆତ୍ମହତ୍ୟା କରି ମରିଯିବ। ନା, ଯଦି ଆତ୍ମହତ୍ୟା କରି ମରିଗଲେ କୁଲଗୁରୁ ବଶିଷ୍ଠ ମହର୍ଷି ମୋତେ କଣ କହିବେ? ନା, ଟିକେ ରୁହ ଲୋ ମା। ମା ବାସନ୍ତୀ, ଟିକେ ରୁହ ମା। ଆଲୋ ମା ବାସନ୍ତୀ, ତୋର କଥାଟି ରହିଲା, ଆଜିଠାରୁ ଚନ୍ଦ୍ରକେତୁ ସ୍ୱାମୀ ତୋର ହେଲା। ହଁ, ଆଜିଠାରୁ ଚନ୍ଦ୍ରକେତୁ ସ୍ୱାମୀ ତୋର ହେଲା। ହଁ, ଆଜିଠାରୁ ଚନ୍ଦ୍ରକେତୁ ସ୍ୱାମୀ ତୋର ହେଲା। ମା ବାସନ୍ତୀ, ଆଜିଠାରୁ ସ୍ୱାମୀ ସ୍ତ୍ରୀ ନିଷ୍ପତ ତୁମ ହେବ ଚଲା ପଥ, ନିଶ୍ଚୟ ପୂରଣ ହେବ ତୋର ମନୋରଥ। ବାସନ୍ତୀ ମୋର, ସତ ରକ୍ଷା କଲି ମୋହର। ବାସନ୍ତୀ।